ତ ଆମେ ଆଗୁଆ ବଢ଼ି ପାରିଲୁନି, ଗାଡ଼ି ରହିଲା। ତ ବହୁତ ମାନେ ଉଚାଇ ଅଛି, ରୁହନ୍ତୁ ଦେଖୁଛି ଆପଣଙ୍କୁ। ତ ଆମେ ଆଗୁଆ ବଢ଼ି ପାରିଲୁନି, ଗାଡ଼ି ରହିଲା। ତ ବହୁତ ମାନେ ଉଚାଇ ଅଛି, ରୁହନ୍ତୁ ଦେଖୁଛି ଆପଣଙ୍କୁ। ତ ଆମେ ସେଇଟା ଗୋଟେ ଭ୍ୟୁ ପଏଣ୍ଟ ଅଛି, ଦେଖିପାରୁଥିବେ, ଜୁମ୍ କରିକି ଦେଖୁଛି। ତ ସେଇଟା ଆମେ ଯିବୁ, କିନ୍ତୁ ଏବେ ଚ୍ୟାଲେଞ୍ଜିଂ ହେଉଛି କି ଗାଡ଼ି ରିଭର୍ସ କେମିତି କରାହେବ ଏଇଠି। ଦେଖିବା କ'ଣ ହେଉଛି।
Right, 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 right. Little bit right. Right. Straight, straight. Straight, straight, straight. Right, right. Little right. Straight, straight. ରୁହରେ, ମୁଁ ପଡ଼ିଛି ଟିକେ, ୱେଟ୍, ମୁଁ ପଡ଼ିଛି।
ଆସ ଆସ ଆସ, ରହିଯା ରହିଯା ରହିଯା।
Wait, wait, wait. ମୁଁ ସାଇଡ୍ ହେଇଯାଉଛି, ତମେ ଯାଅ। ଷ୍ଟ୍ରେଟ୍ ଯାଅ, ଷ୍ଟ୍ରେଟ୍। ରହିଯା, ରହିଯା, ରହିଯା। ଏଇ ପଥରଟା।
ପଥରଟି ଗୋଟେ ଅଛି। ନାଇଁ, ବାଜିବନି।
ବାଜିବନି ନା? ଚାଲ।
ଛୋଟ ପଥରଟି।
ଚାଲ, ଷ୍ଟ୍ରେଟ୍ ଯାଅ, ଷ୍ଟ୍ରେଟ୍ ହେଲା, କୁଆଡ଼େ ଆଉ ନାହିଁ, ଷ୍ଟ୍ରେଟ୍।
କାର ଆଜି ସତରେ ଆଡଭେଞ୍ଚର ହେଇଗଲା।
ହଁ, କାର ହେଇଲା, ତାଙ୍କର ବି ହେଇଲା।
ବହୁତ ସାହସ ଦରକାର ଆଣିବାକୁ ନୂଆ କାରଟା ଏମିତି। ହଁ, ନାଇଁ ନାଇଁ, କହୁନ।
जिगर चाहिए, जिगर।
ଆଉ ଗଲାବେଳୁ ବହୁତ ଜାଗା।
ହେଇଲା ନା? ଏପଟେ ସିଧା ବୋଧେ ମତେ ଲାଗୁଛି। ଏଇ ରାସ୍ତାଟା ବୋଧେ, ଏଇପଟେ ଏଇ ରାସ୍ତାଟା ବୋଧେ, I think so.
ଆମର ଗାଡ଼ିର କଣ୍ଡିସନ ଦେଖନ୍ତୁ, ପୁରା
ପରସ୍ତ ପରସ୍ତ ଧୂଳି।
ପୁରା ଗନ୍ଧିଆ ହେଇଯାଇଛି। ମାନେ ଗୋଟେ ଅଫ୍ ରୋଡ଼ ଟ୍ରେକିଂ ହେଇଲା।
କାର।
କାରରେ ଆମକୁ ସେ ପାଖକୁ ଯିବାର ଅଛି, ବଟ୍ ଆକ୍ଚୁଆଲି ରାସ୍ତା ମିଳୁନି।
ତମେ ହଜି ଯାଇଛ ଆକ୍ଚୁଆଲି କହିବାକୁ ଗଲା ନା। ଏଇଠି ଆସିକି ଦେଖିବା।
ନାଇଁ।
ହୁଁ?
ରୁଟ୍ ଅଛି, ବଟ୍ the point is ଆମେ ନନ୍ ଟାଇମିଂରେ ଆସିଛୁ, ରଙ୍ଗ ଟାଇମିଂରେ। ନାଇଁ, ସେପଟେ ନାହିଁ। ନା, ଆମ ଏପଟେ ହେଇକି।
देख लिया।
ସେ ଉପରକୁ ଯିବା ଚାଲି ଚାଲି। ହଉ, ତମେ ସୁଜ୍ଟା ପିନ୍ଧ।
ଫାଇନାଲି ଆମକୁ ସ୍ପଟ୍ ମିଳିଗଲା ହୋସାଲା ବେଟ୍ଟା ଟ୍ରେକିଂଟା। ତ ଦେଖିପାରୁଥିବ ମାନେ କେଉଁ ୱେରେ ଟ୍ରେକିଂ ଅଛି। ଆଉ କାର୍ ତ ଉପରକୁ ଗଲାନି, ଯେତିକି ଆସିଲା ବହୁତ ଥ୍ୟାଙ୍କଫୁଲ୍ ସ୍ୱିଫ୍ଟ।
କ'ଣ ହେଇଛି? ନିଆଁ ଲଗେଇଛି।
ହୁଁ।
ଏଇଠି ଠିକ୍ ନା?
ତ ଏଇଟା ଏଇଟା ଆକ୍ଚୁଆଲି 4x4 ହିଁ ଠିକ୍ ଜିପ୍। ଦେଖେ କେତେ ଦୂର ଟ୍ରେକିଂ ଅଛି। ଏଇଟା ଆକ୍ଚୁଆଲି କ'ଣ ସେଟା, ଭ୍ୟୁ ପଏଣ୍ଟ।
ଜୟ ମାତା ଦି। ସୁଟର କ'ଣ, shooting point.
Shooting point.
ବଢ଼ିଆ ଆମର ସନସେଟ୍ ଅଛି। ସନସେଟ୍ ତ ନାହିଁ, ଟାଇମ୍ ହେଲାଣି ଏବେ 4ଟା।
ସୂର୍ଯ୍ୟ ପୁରା ମୁଣ୍ଡ ଉପରେ।
ବଢ଼ିଆ ଭ୍ୟୁ ଅଛି, ଦେଖନ୍ତୁ।
ଓ ମାଇ ଗଡ୍, ପୁରା ନାଇଁ ହରିବୋଲ।
ଦେଖ କେମିତି ଅଛି।
ନାଇଁ।
ନା, କାର ଆସିନଥାନ୍ତା।
କାର ଜିପ୍ରେ ଆଇଥିଲେ କି ଲାଗିଥାନ୍ତା, ନାଇଁ ବଢ଼ିଆ ଲାଗିଥାନ୍ତା। ତମ ଚଷମା କୁଆଡ଼େ ହେଲା ବା?
ଚଷମା କାର ରହିଲା।
ଦେଖୁନୁ, ଖରା ହଉନି ବା?
ଆସ, ସେଠି ସେ ପାଖକୁ ଯିବା ନା, ଗୋଡ଼ ଖସିଯିବ।
ଧନ ଧନ ଖସୁଛି।
ଟିକେ ଧାଇଁଆ। ଏଇଟା। ଆପଣ ଉପରକୁ ବି ଚାହିଁଲେ ଯାଇପାରିବେ। ଏଇଟା ଏକା ଏଣ୍ଟାୟାର ଭ୍ୟୁ ପଏଣ୍ଟ। ମୁଁ ଆପଣଙ୍କୁ 360 ଭ୍ୟୁ ଦେଖୁଛି, ଦେଖନ୍ତୁ।
Come, come, come. ଆମେ ଏବେ ଅଛେ ହୋସାହାଲି ଗୁଟ୍ଟା ସୁଟିଂ ପଏଣ୍ଟ, ବଟ୍ GPSରେ ଆର ରୁଟ୍ ମ୍ୟାପ୍ ଏକ୍ଜାକ୍ଟଲି ଶୋ କରୁନି। ସୋ ସେଇଥିପାଇଁ କହିକି ଆମେ ହଁ ବହୁତ କଷ୍ଟ କରିବାକୁ ପଡ଼ିଲା ଆସିବା ପାଇଁ। ସୋ ତମେ ଦେଖିପାରିବେ, ଆପଣମାନେ ଦେଖିପାରିବେ, ସୁଟିଂ ପଏଣ୍ଟ ବହୁତ ଭଲ ଅଛି।
ବଢ଼ିଆ ଅଛି, ଆକ୍ଚୁଆଲି ଭଲ ଅଛି, ଚାରିଆଡ଼େ ଗ୍ରିନେରୀ।
ବିଳାଟା ଅଛି। ଆଶିଷ, ଚଷମାଟା ଗାଡ଼ିରେ ରଖି କ'ଣ ପଛରେ ଆଣିବା ତାକୁ। ଆହୁରି ପଛ ପଳେଇ ଆସ, ତମ ପଛ। କାଟିଦିଅ, ଆସ ଆସ ଆସ। ହଁ, ପଳେଇ ଆସ, ପଳେଇ ଆସ, ବାଜିନି, ପଳେଇ ଆସ। ହଁ, ପଳେଇ ଆସ। ହଁ, ପଳେଇ ଆସ।
Mission successful. ନାଇଁ, ମୁଁ ଚାଲି ଚାଲି ଯାଉଛି, ତମେ ଚାଲ।
ସେକେଣ୍ଡ ଡେଷ୍ଟିନେସନ୍ ହେଉଛି ମୁକାନମାନେ ଆବେ ଫଲ୍ସ। ତ ଏଇଟା ଫାର୍ଷ୍ଟ ଡେଷ୍ଟିନେସନ୍ରୁ ଆରାଉଣ୍ଡ 12 କିଲୋମିଟର୍ସ ଥିଲା। ତ ଆମେ ଏଇଟା ଆସିଛୁ। ଚାଲନ୍ତୁ, ଆପଣଙ୍କୁ ଦେଖିବି ଏଇଠିର ଭ୍ୟୁ କେମିତି କ'ଣ ଅଛି। ରାସ୍ତା ବହୁତ ଖରାପ ଅଛି, ବଟ୍ ଷ୍ଟିଲ୍ ଆମେ କାର୍କୁ ଧୀରେ ଧୀରେ ନେଇକି ଆସିଲୁ। ଆପଣ ଦେଖିପାରୁଥିବେ ରାସ୍ତା କେମିତି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୱାଟରଫଲ୍ ଦେଖାଉଛି, ୱାଟରଫଲ୍ କେମିତି ଦିଶୁଛି ଏଇଠିର। କେମିତି ଅଛି? ସେକେଣ୍ଡ ଡେଷ୍ଟିନେସନ୍ ଆମର ୱାଟରଫଲ୍କୁ ଆମେ ଆସିଛୁ।
ଯାଇକି ଦେଖିବାକୁ ପଡ଼ିବ।
ରାସ୍ତା ଦେଖିପାରୁଥିବେ, ବହୁତ ଅଲଗା ପ୍ରକାର ରାସ୍ତା ଅଛି। ୱାଟରଫଲ୍ ବି ଆମକୁ ଦିଶିଗଲା ଏଇଠିରୁ। କେମିତି ଅଛି? ସେକେଣ୍ଡ ଡେଷ୍ଟିନେସନ୍ ଆମର ୱାଟରଫଲ୍କୁ ଆମେ ଆସିଛୁ।
ଯାଇକି ଦେଖିବାକୁ ପଡ଼ିବ।
ରାସ୍ତା ଦେଖିପାରୁଥିବେ, ବହୁତ ଅଲଗା ପ୍ରକାର ରାସ୍ତା ଅଛି। ୱାଟରଫଲ୍ ବି ଆମକୁ ଦିଶିଗଲା ଏଇଠିରୁ, ଦେଖନ୍ତୁ।
Wow, I'm coming.
ଏଇଟା ଗୋଟେ ବ୍ରିଜଟା, ବହୁତ ପୁରୁଣା ବ୍ରିଜ୍ ଲାଗୁଛି।
ବ୍ରିଜରେ ଯିବାନି କି?
ଦେଖି ଆଗରେ କ'ଣ ଅଛି, ଦେଖି ଆସିବା। ଏଇଟା ହେଉଛି ପାଣି ଅଛି, ବହୁତ ବଢ଼ିଆ ୱାଟରଫଲ୍ଟା ଅଛି। ଏତିକି ଏକା ୱାଟରଫଲ୍। ବ୍ରିଜ୍ ନା?
ଅଛି।
ବହୁତ ଥଣ୍ଡା ଅଛି ପାଣି।
ଆଉ
ପାଣି ବହୁତ ଥଣ୍ଡା ଅଛି। ଆକ୍ଚୁଆଲି ଏଇଟା ଅଛି, ପାଣି ପୁରା ଏଇଠି ଗେଦରି ହେଇକି ସେଇଠି ୱାଟରଫଲ୍ ଅଛି ଆମର। ପୁରା ପଥର ବହୁତ ଅଛି ସେ ଆଗରେ, ଗୋଡ଼ ଖସି ନାଇଁ, ଏଠି ଖାଲ ଅଛି।
ସେପଟେ ଆଡ଼କୁ ଟିକେ ଗଭୀର ଅଛି ନା, ଏଇଠି ପାଣି ଅଳ୍ପ ଟିକେ ଅଛି।
ବଟ୍ ପାଣି ବହୁତ ଥଣ୍ଡା ଅଛି, ମତେ ଯାହା ଜଣା ପଡୁଛି ସଫା ଅଛି। ଯେହେତୁ ସେଇଟା ଆଲୁଅ ପଡୁନି, ସେଇଟା ଗନ୍ଧିଆ ଦେଖାଯାଉଛି, ବଟ୍ ସଫା ଅଛି ପାଣି।
ଆଣ୍ଡ ଆଗକୁ ଗଲେ ସେଇଠି ଦିଟା ୱାଟରଫଲ୍ସ ଅଛି, ତ ମୁଁ ଲାଗୁଛି ଏଇଠୁ ଏଣ୍ଡ ହଉଛି, ବଟ୍ ସେ ଆଗକୁ ଆଉ ଗୋଟେ ୱାଟରଫଲ୍ ଅଛି।
ଆଚ୍ଛା।
ସେଇଠୁ ଆଉ ଥରେ ଯାଉଛି।
ଏଇଟା ଅଛି ଭାଇ ପଥର।
କ'ଣ କରୁଛ? ତାର କ'ଣ ସ୍କ୍ରୁ କାଢ଼ିଦେଲ?
ଏଇଟା ଟିକେ ୱାଟରକୁ ଟିକେ ଲଞ୍ଚ କରିବା।
30 ମିଟର୍ସ ୱାଟର ରେଜିଷ୍ଟାନ୍ସ ଟେଷ୍ଟିଂ କରାହବ ଏବେ।
Water resistance testing.
ଥରେ କରାହେଇଥିଲା ଯେ ତାମ୍ପରାରେ ଯୋଉ ଯାଇଥିଲୁ। ଛାଡ଼ିଦେଲ କିଏ ପାଣିରେ?
ହେଇଗଲା।
ଭିତରୁ ପାଣି ଯାଏନି ଜମା? ହଁ।
ହେଇଛି, ହେଲେ ଆଉ ଟିକେ ଟାଇମ୍ ରଖ।
ନା।
ତାର କେତେ ଟାଇମ୍ ପର ସେକେଣ୍ଡ ଏମିତି ଖାଉଛି। ତମେ ଯଦି ପଛୁ ନବ ବୋଲେ ପଳେଇ ଆସିବ, ହେଲା।
ପଳେଇ ଆସିବ।
କାଇଁ କର।
ପଛ ନେଇଛି ନା?
ହଁ, ପଛ ନେଇଛି।
ବାସ୍ ବାସ୍ ବାସ୍, ରହିଯାଅ, ବୁଲେଇ ଦିଅ।
ବୁଲେଇ ଦିଅ।
ଇଜିଲି ପଳେଇ ଆସିବ।
ପଳା ଖାଲକୁ।
ନାଇଁ, ଯିଅନି। ମାର, ସିଧା କାଟି କର, ସିଧା କାଟ ହେଲା, ବୁଲନ। ହଁ, ଚାଲ। ହଁ।
ବୁଲେଇ ଦିଅ।
ବୁଲନା, ସିଧା କାଟ। ହଁ, ମାର, କର କର, ହଁ, ଚାଲ ଚାଲ।
ବାସ୍ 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 ବାସ୍, ଯା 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 ଯା।
କୁଆଡ଼େ ଉଠିଯିବ?
ଯା ଯା ଯା, ସିଧା ଯା। ନାଇଁ, ଯା ଯା ଯା। ଚାଲ ଚାଲ ଚାଲ। ଅଫ୍ ରୋଡ ଆଡଭେଞ୍ଚର ବେଶୀ ହେଇଗଲା ସେଇଆ। ସେଇଟା ଆମର ନାହିଁ। ହଁ, ନାଇଁ, ଆମର ନାହିଁ। ସେ ତା ଗାଡ଼ି ଯୋଉ ରହିଯାଇଥିଲା, ସେଇଟା ବାସ୍ନା ହେଲା।
ଜିନ୍ ସେଟ୍ କରୁନି ସେ ହେଲା।
Pre setup.
ଏଇଟା ଟିକେ ପକେଟ୍ ରଖିଦେ। କାଢ଼ିକି ଦିଅ ବା, ହାତ ଧୂଳି ହେଇଯାଉଛି।
ଆରେ, ତ ଆମକୁ କ'ଣ ମିଳିଗଲା? ବାଟି ସୋଡ଼ା।
ଏଇଟା ବାଟି ସୋଡ଼ା।
ବାह, ପି ଚାଲ, ପି ଚାଲ। ଏ ଇଏ ସେ କଳା ଲୁଣ ଏମାନେ ପକେଇନି।
ଭଲ ଅଛି।
ଏଇଟା ଅଲଗା, ଏଇଟା ସେ ଆମର ବ୍ରହ୍ମପୁର ଷ୍ଟାଇଲ୍।
ସୋଡ଼ା ପିଇବାର ଜାଣିନାହାନ୍ତି ରୁମା।
ପିୟର ଜାଣିନ?
ପାଟି ଲଗେଇ ପିଇଦେଲି, ତମେ କେମିତି?
ଉଲ୍ଟେଇ ଧର, ତମେ ଫାଷ୍ଟ ଭୁଲ ଧରିଛ। ଏଇ ସେମିତି ନାଇଁ।
ସେ ନାଇଁ, ଏମିତି ଏଇଟା ଏପଟ ମୋ ଆଡ଼ରେ।
ତମ ମୁହଁ ଆଡ଼ରେ। ହଁ, now you can. Seriously?
ହେଲା ନା?
It's good.
ଦେଖିଲ, ମତେ ଦେଲ ମୁଁ।
ସେ ଆମର ବ୍ରହ୍ମପୁର ପରେ ନାଇଁ ବା। ସେକେଣ୍ଡ ସୋଡ଼ା ଖୋଲା ହବ।
ଏଇଟା କ'ଣ ସେକେଣ୍ଡ?
Second soda.
ଥଣ୍ଡା ନାଇଲି ବା। ପଳେଇଲା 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 ଗ୍ୟାସ୍। ମତେ ଟିକେ।
କଣ ହେଲା? ହଁ।
ତମେ କ'ଣ ଗୋଟେ ମିଶେଇ ଅଦା ପଡୁଛି ନା ଏଥିରେ?
ହଁ।
ଅଦା ପଡୁଛି?
ଫ୍ଲେଭର ପକେଇ ଦେଇଛି, ଫ୍ଲେଭର ପକେଇ ଦେଇଛି, ଲେମନ ଫ୍ଲେଭର ପକେଇ ଦେଇଛି।
ହେଲା।
ଆକ୍ଚୁଆଲି
ସରିଲା କି?
କେତେ ଜଲ୍ଦି ସରିଗଲା।
ଏଇଠି ତମ ମୋବାଇଲ କେବେ ଅଛି ଦେଖୁନ। ଚଲେଇଲା ଚଲେଇଲା ଜେନେରେଟର।
ତମର କ'ଣ ଆସିଲା ସେଇଟା?
See this.
Wow, ବଢ଼ିଆ ହେଇଛି।
ପନିର ଚିଲି।
ପନିର ଚିଲି ନା?
କ୍ରିସ୍ପି ହେଇଛି, ବହୁତ ବଢ଼ିଆ ହେଇଛି। ଏ କ୍ଲାଇମେଟକୁ ବହୁତ ବଢ଼ିଆ ଲାଗୁଛି।
କଣ କରୁଛ?
ବୁଝିଲେ?
ବେଶୀ ଭିତରକୁ ନିଅନି।
ବୁଲେଇଲା, ଆକ୍ଚୁଆଲି ବାହାରି ପଡ଼ିବ ଚିକେନ।
କଣ କହିଲା? କେତେବେଳେ ଅଛି? ହଁ, ଏବେ ଫେରିଲୁ ବା।
ଥଣ୍ଡା କେମିତି ହଉଛି? ଥଣ୍ଡା ଲାଗୁଛି କି ବେଶୀ ତମକୁ?
ନା, ଏବେ after this bonfire, I mean, ଆମେ normal temperature.
Normal temperature ନା? ତମକୁ ଥଣ୍ଡା ଲାଗୁଛି ବେଶୀ?
ବିଲକୁଲ ନାହିଁ।
ଟାଇମ୍ ଗଲା ପରେ ଜ୍ୟାକେଟଟା ବି।
180 କିଲୋମିଟର ଏମିତି।
ପୁରା ଆମର ଚାଲିଛି ଏଇଟା ତନ୍ଦୁର।
ପନିର ଖାଉଛ।